ମନେ ପଡୁଛନ୍ତି ଶହୀଦ। କେଉଁଭଳି ଭାବରେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଘଟଣାରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ବୀର ଯବାନଙ୍କୁ ଆଜି ଝୁରୁଛି ସାରା ଦେଶ। ଶହୀଦ ହୋଇଥିବା 5 ଜଣ ଯବାନଙ୍କ ଭିତରେ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି। ତେବେ ଶହୀଦଙ୍କର ବିୟୋଗରେ ପୁରା ଦେଶ ଝୁରୁଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଛୋଟ ଛୋଟ ସ୍କୁଲ ପିଲା। ସ୍କୁଲର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜାମ୍ମୁର ଏହି ସ୍କୁଲର ଛାତ୍ରଛାତ୍ରୀମାନେ। ଲୁହରେ ଭିଜିଛି ଯବାନଙ୍କର ପରିବାର। ତେବେ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ଯେଭଳି ଭାବରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ବାରମ୍ବାର ଏଭଳି ଆତଙ୍କବାଦୀ ଆକ୍ରମଣ ହୋଇଥାଏ ଏବଂ ଆମ ଦେଶ ତାର ବୀର ପୁତ୍ରଙ୍କୁ ହରାଇଥାଏ। ଏହାର ଭିତରେ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏହି ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଅମର ରହେ ବୀର ଯବାନ, ଏହି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରାପୁରି ପରିବେଶ। ଇଏ ଏକ ହୃଦୟ ବିଦାରକ ଚିତ୍ର, କାରଣ 5 ଜଣ ଯବାନଙ୍କୁ ହରାଇଛି ଆମ ଦେଶ। ଶହୀଦ ହୋଇଛନ୍ତି 5 ଜଣ ଯବାନ, ତା ଭିତରେ ଜଣେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। ତେବେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହେବା ପୁରାପୁରି ଦେଶକୁ ସ୍ତବ୍ଧ କରିଦେଇଛି। 5 ଜଣ ଯବାନଙ୍କ ମଧ୍ୟରୁ ଜଣେ ଓଡ଼ିଶାର ହୋଇଥିବା ବେଳେ ବାକି 4 ଜଣ ହେଉଛନ୍ତି ପଞ୍ଜାବର। ଓଡ଼ିଶାର ଯେଉଁ ଯବାନ, ତାଙ୍କର ଗାଁରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏ ଖବର ଯେତେବେଳେ ଘରେ ପହଞ୍ଚୁଛି, ଗାଁରେ ପହଞ୍ଚୁଛି, ଓଡ଼ିଶାରେ ପହଞ୍ଚୁଛି, ପ୍ରତ୍ୟେକ ଓଡ଼ିଆ ସ୍ତବ୍ଧ ହୋଇଯାଉଛନ୍ତି, କାରଣ ଜଣେ ବୀର ଯବାନଙ୍କୁ ଆଜି ହରାଇଛି ଆମ ଓଡ଼ିଶା ମାଟି। କେଉଁଭଳି ଭାବରେ ପୁଞ୍ଚରେ ଓଡ଼ିଆ ଯବାନ ଶହୀଦ ଖବର ଗାଁରେ ପହଞ୍ଚିବା ପରେ ଶୋକର ବାତାବରଣ ଖେଳିଯାଇଛି। ଯାହା କୁହାଯାଉଛି କି ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେବା ଖବର ଅଞ୍ଚଳବାସୀଙ୍କୁ ପୁରାପୁରି ଶୋକାକୁଳ କରି ପକାଇଛି। ପ୍ରାୟ ଏକ ବର୍ଷ ତଳେ ଦେବାଶିଷ ବିବାହ କରିଥିଲେ। ଶହୀଦ ଯବାନଙ୍କର ଏକ 4 ମାସର ଶିଶୁ ମଧ୍ୟ ରହିଛି। 2 ଦିନ ତଳେ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ଦେବାଶିଷ। ସେହି ସମୟରେ ସେ କହିଥିଲେ, ତାଙ୍କ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଖୁବ୍ ଶୀଘ୍ର ସେ ଆସିବେ, କାରଣ ଅକ୍ଷୟ ତୃତୀୟାରେ ପ୍ରଥମ ବିବାହ ବାର୍ଷିକୀ ତାଙ୍କର ପଡ଼ୁଥିଲା। ଏହି ବିବାହ ବାର୍ଷିକୀ ପାଳନ କରିବା ପାଇଁ ସେ ଆସିବେ, କିନ୍ତୁ ଏ ଶେଷ କଥା ତାଙ୍କର କଥାରେ ରହିଯାଇଛି। ସବୁ କଥା ସେ ଦେଇଥିଲେ ସତ, କିନ୍ତୁ ସେ ପ୍ରତିଶ୍ରୁତିକୁ ପୂରଣ କରିପାରିନାହାନ୍ତି ଓଡ଼ିଆ ଯବାନ ଦେବାଶିଷ। ନିୟତିର ବିଧାନ କିଛି ଅଲଗା ଥିଲା ଏବଂ କିଭଳି ଭାବରେ ଶହୀଦ ହୋଇଯାଇଛନ୍ତି ଦେବାଶିଷ, ତାହା ଆଜି ସମସ୍ତଙ୍କୁ ପୁରାପୁରି ଲୁହରେ ଭିଜାଇ ଦେଇଛି ଏବଂ ପୁରାପୁରି ଗାଁରେ ବୀର ଯବାନ ଶହୀଦ ରହେ ଧ୍ୱନିରେ ପ୍ରକମ୍ପିତ ହୋଇଛି। ତେବେ ଏହାର ଭିତରେ ଜମ୍ମୁରେ ଛାତ୍ରଛାତ୍ରୀମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଯେତେବେଳେ ବୀର ଯବାନ ଶହୀଦ ହୋଇଛନ୍ତି, ସାରା ଦେଶ ଏମାନଙ୍କୁ ଝୁରୁଛି। ସ୍କୁଲର ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏହି ବୀର ଯବାନଙ୍କୁ। ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରାପୁରି ପରିବେଶ। ଏହାର ଭିତରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
सबसे पहले तो हम दीवान देवी स्कूल की तरफ से अपनी श्रद्धांजलि पेश करते हैं उन जवानों को जो शहीद हो गए कल 20 अप्रैल को पुंछ से डिस्ट्रिक्ट में जो हमारा आतंकी हमला हुआ है, जिसमें हमारे 5 जवान शहीद हो गए हैं। तो इसके लिए सबसे पहले तो बहुत शर्मनाक बात है इन आतंकियों के लिए जो हमारे जवानों को ऐसे मतलब अटैक करते हैं।
कल का जो हमने आर्मी का अटैक सुना, जो आर्मी पर अटैक हुआ आतंकियों के द्वारा पुंछ के भाटा धूड़ियाँ इलाके में, हम उसकी जो है उसको श्रद्धा सुमन जो हम नमन करते हैं कि जो हमारे वीर जवान जो हैं, जो शहीद हुए हैं उस हमले में, भगवान करे कि उनकी आत्मा को शांति मिले और उनके परिवारों को भगवान इतनी सहन शक्ति दे कि वो इस दुख भरी घड़ी से जो है वो पार आ सकें। और भगवान जो हमारा जो एक वीर जवान जो कि इस समय गंभीर हालत में अस्पताल में भर्ती है, भगवान करे कि उसकी वो भी जल्दी से जल्दी ठीक हो जाएं, ताकि वो फिर से हमारे वीर जवान की तरह हमें जो है हमारे देश की सुरक्षा के लिए फिर से जो है ड्यूटी पर आ सके।
ବିଶେଷ ଭାବରେ ଯେତେବେଳେ ବୀର ଯବାନ ଶହୀଦ ହୋଇଛନ୍ତି, ତାଙ୍କୁ ମନେ ପକାଉଛନ୍ତି ସମସ୍ତେ ଏବଂ ଆତଙ୍କୀ ଆକ୍ରମଣରେ ଯେତେବେଳେ ଶହୀଦ ହୋଇଛନ୍ତି ଏହି ବୀର ଯବାନ, ସ୍କୁଲର ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରାପୁରି ପରିବେଶ। ତେବେ କେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହେଉଛି ଏବଂ ଆମ ଦେଶ ତାର ବୀରପୁତ୍ରଙ୍କୁ ହରାଉଛି, ତାର ଖବର ସମସ୍ତଙ୍କୁ ମର୍ମାହତ କରୁଛି।
पैम्पलेट को और उस साइड उनको।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.